ନମସ୍କାର, welcome to my channel Rashmi with Rajdeep. ତ ବହୁତ ଜୋର ଥଣ୍ଡା ଲାଗୁଛି। ମୁଁ ଭାବୁଥିଲି ରାୟପୁରରେ ଖାଲି ଥଣ୍ଡା ହେଉଛି, କିନ୍ତୁ ନା, ସବୁଆଡ଼େ ତ ଜୋର ଥଣ୍ଡା ପଡ଼ିଛି। ଆଉ ବୋଉ ସେଠି କହୁଛି, ବୋଉ ତ ବୁଢ଼ୀ ଲୋକ, ସିଏ ବି କହୁଛି, ଲୋ ମା, ଯେଉଁ ଥଣ୍ଡା, ଯୁଆଡ଼େ ଦେଖ ସିଆଡ଼େ ଥଣ୍ଡା। ଥଣ୍ଡାଟା ଜୋର ଜୋର, ତଳେ ପାଦ ଲଗେଇ ହେଉନି। ଏ ମାର୍ବଲରେ ତ ବାପରେ, ତଳେ ପାଦ ଲଗେଇ ହେଉନି, ସକ୍ସ ବି ପିନ୍ଧିକିନା ଚାଲିବାକୁ ପଡ଼ୁଛି। ବହୁତ ଥଣ୍ଡା। ଆଉ ଖାଲି ଇଚ୍ଛା ହେଉଛି ବାସ୍ ବେଡ଼୍ ଉପରେ କମ୍ବଳ ଭିତରେ ରୁହ, ତଳକୁ ଓହ୍ଲେଇବାକୁ ଇଚ୍ଛା ନାହିଁ। ନ ଓହ୍ଲେଇଲେ ବି ଆମମାନଙ୍କର କେମିତି ହେବ? ତ ଆମମାନଙ୍କୁ ତ ଓହ୍ଲେଇବାକୁ ପଡ଼ିବ। ଆଉ ଏମିତିରେ ତ ଏଇଖିଣା ଟିକେ ମୋର ରୋଷେଇ ବି ଟିକେ, ଯାହା ହଉ ରୋଷେଇରୁ ଟିକେ ମୁକ୍ତି ଅଛି। ବେଶୀ ରୋଷେଇ ହେଉନି, କ'ଣ ନା କେବେ କେବେ ଏମିତି ମୁଁ ଯଦି ରାତିରେ ଡିନର୍ ଫିନର୍ ଟିକେ କରୁଛି, ଆଉ ନହେଲେ ବ୍ରେକଫାଷ୍ଟ ଏମିତି ଟିକେ କରିଦେଉଛି ହାଲକା ଫୁଲକା। କାହିଁକିନା ଆମର ଏଠି ମକାନ ମାଲିକଙ୍କର 9 ଦିନ ପର୍ଯ୍ୟନ୍ତ କଥା ହେଉଛି, ତ ସେ କଥାରେ 9 ଦିନ ପର୍ଯ୍ୟନ୍ତ ତାଙ୍କ ଘରେ ଖାଇବା। ତାଙ୍କର ହାଲୁଆଇ ଆସନ୍ତି ଆଉ ସବୁ ଆସିଛନ୍ତି, ରୋଷେଇ ଚାଲିଛି। 108 ବ୍ରାହ୍ମଣ ଆସିଛନ୍ତି। ବ୍ରାହ୍ମଣମାନେ ସବୁ ବିଲ୍ଡିଂ ସାରା ତାଙ୍କର ଯେଉଁ ପର୍ସନାଲ୍ ମନ୍ଦିର ଅଛି, ରାଧାକୃଷ୍ଣଙ୍କ ମନ୍ଦିର ସେଠି, ଆଉ ହୋଟେଲ ନେଇ ଏମିତି ଚାରିଆଡ଼େ ବ୍ରାହ୍ମଣମାନେ ଅଛନ୍ତି। ହିମାଳୟରୁ, ଦ୍ୱାରିକାରୁ, ଓଡ଼ିଶାରୁ ବି ଏମିତି ବହୁତ ଜାଗାରୁ ବ୍ରାହ୍ମଣମାନେ ସବୁ ଆସନ୍ତି। ଆସିକି ଏଠି ପ୍ରବଚନ ହୁଏ 9 ଦିନ। ସେଠି ମନ୍ଦିର ଯେଉଁ ଅଛି, ମୁଁ ବି ଯିବି କେବେ ସେଠି କରିବି। ମୁଁ ତ ଯାଇପାରୁନି ସନ୍ଧ୍ୟାବେଳେ ଦୀପକୁ ନେଇକି, କାହିଁକିନା ଦୀପ ତ ପ୍ରବଚନରେ ବସିବନି, ଖାଲି ଆଡ଼େ ସାଡ଼େ ଭାଗିବ। ମୁଁ କେତେ ତା ପଛରେ ଭାଗିବି? ଇଏ ବି ଅଫିସ୍ ପଳାଉଛନ୍ତି। ଆଉ ପ୍ରବଚନ ଟାଇମ୍ଟା ହେଉଛି 3:30ରୁ 7:30, ଆଙ୍କ ଅଫିସ୍ ଟାଇମ୍ ପୁରା। ଆଉ ଇଏ ଥୋଡ଼ି ନା ଅଫିସ୍ ଛୁଟି ନେଇକିନା ପ୍ରବଚନ ଶୁଣିବାକୁ ଆସିପାରିବେ? ସେଥିଲାଗି ମୁଁ ଯାଇପାରୁନି। ଆଙ୍କର କଥା ହେଇକିନା ବ୍ରାହ୍ମଣମାନେ ଆସୁଛନ୍ତି, ତ ରୋଷେଇ ଫୋଷେଇ ହେଉଛି। ତ ମୋତେ ବି ମନା କରିଦେଇଛନ୍ତି ରୋଷେଇ କରିବାକୁ। ମୁଁ ଖାଲି ଦିନେ ସକାଳୁ ଏମିତି ଟିକେ ବ୍ରେକଫାଷ୍ଟରେ ହାଲକା ଫୁଲକା କ'ଣ କରିଦେଉଛି। ଆଉ ରାତିରେ ସବୁଦିନ ତ ସେଗୁଡ଼ା ସବୁ ଖାଇବା ପାଇଁ ଭଲ ଲାଗିବନି। ଆମ ଓଡ଼ିଶା ବାଲା ତ ଟିକେ ଖାଇବା ଲୋକ, ତ ଖାଉଛି, ଦିନରେ ଯାଇକିନା ଖାଉଛି, ପୁଣି ଖାଇବା ବି ନେଇ ଆସୁଛି ଆଙ୍କ ପାଇଁ ଏମିତି। ଆଉ ରୋଷେଇ କିନ୍ତୁ ଠିକ୍ସେ ହେଉନି। ଆଉ ତ ସେଥିଲାଗି ମୁଁ ବି ବ୍ଲଗ୍ରେ କିଛି ରେସିପି ବର୍ତ୍ତମାନ ସେୟାର କରିପାରୁନି। 4 ଦିନ ହେଇଗଲା, ଆଉ 5 ଦିନ ଏମିତି ହେବ, 9 ଦିନ ପର୍ଯ୍ୟନ୍ତ ପ୍ରୋଗ୍ରାମ୍। ଆଉ ଲାଷ୍ଟ ଦିନ ଭଣ୍ଡାର ହେବ, ସବୁ ଲୋକ ଯିଏ ଚାହିଁବ ଖାଇବ। ଏମିତି ଯାହା ବି ହେଲେ ତ ଟିକେ ସକାଳୁ ବ୍ରେକଫାଷ୍ଟ ଛୁଆମାନଙ୍କ ପାଇଁ ତାଙ୍କର କରୁଛନ୍ତି, ଉପମା, ସୁଜି ହାଲୁଆ ଏଇ ଟାଇପ୍ର କରୁଛନ୍ତି। ଆଉ ସେ ସବୁଦିନ ଯାଇକି ଛୁଆକୁ ସକାଳୁ କ'ଣ ଯାଇକିନା ସେଠି ଛିଡ଼ା ହେଇକିନା ଖାଇବ? ସେଥିଲାଗି କିଛି କିଛି କରିଦେଉଛି। ଏବେ ମୁଁ ଦେଖନ୍ତୁ, ମୁଁ ଏବେ ବିରି ଚାଉଳ ଭିଜେଇ ଦେଇଛି, ଚକୁଳି ଆଣ ହେବ। ତାପରେ ମଟର ଭିଜେଇଛି, ମଟର ଆଳୁ ତରକାରୀ ରାତିରେ କରିବି। ଦେଖନ୍ତୁ, ମୁଁ ମଟର ଭିଜେଇ ଦେଇଛି, ରାତିରେ ଘୁଗୁନି କରିବି ଆଉ ଚକୁଳି କରିବି। ବିରି ଚାଉଳ ଭିଜେଇ ଦେଇଛି ଆଉ ବିରି ଭିଜେଇଛି ଦେଖନ୍ତୁ କିଲେ। କାଲି ମୁଁ ତାକୁ ବଢ଼ି କରିବି, କାହିଁକିନା ବଢ଼ି ମୋର ପୁରା ସରିଯାଇଛି, ଘରୁ ଆଉ ବଢ଼ି ଆସିନି। ବାପ ଘରୁ ବୋଉ ପଠେଇ ଦିଏ ବଢ଼ି, ଆଉ ମୁଁ ବି ଏଠି 3-4 କିଲୋ ବଢ଼ି କରେ, ତ କିଲେ କାଲି କରିବି, ଫାଙ୍କା ଅଛି, ଟିକେ କରିଦେବି। ଏବେ କ୍ଷୀର ବସେଇଛି। ଆଉ ରୋଷେଇ ତ ଆମର କିଛି ନାହିଁ, ଖରାବେଳେ ସେଠି ଖାଇବୁ ଯାଇକି। କାମବାଲି ଆସି ସବୁ ବାସନ ଧୋଇ ଘରକୁ ପୋଛାପୋଛି କରି ଚିକଣ ଚାକଣ କରିଦେଇ ଯାଇଛି। ରୋଷେଇ ତ ନାହିଁ। ଆଉ ସେଠୁ ମୁଁ ସକାଳେ କପଡ଼ା ପକାଇ ଦେଇଥିଲି ମେସିନ୍ରେ, ଏବେ ସେ କପଡ଼ାକୁ ସବୁ କାଢ଼ି ଦେଉଛି। ବହୁତ ସାରା କପଡ଼ା ଥିଲା, ତ ତାକୁ ସବୁ ପକାଇ ଦେଇଥିଲି, ଏବେ କାଢ଼ି ଦେଉଛି। କାଢ଼ି ଦେଇ ତାକୁ ଛାତ ଉପରକୁ ନେଇଯିବି ଶୁଖେଇବାକୁ। ତ ଛାତ ଉପରେ ଟିକେ ଭଲ ଖରା ହୁଏ। ଆମ ବାଲକୁନିରେ ବି ଶୁଖାଏ, ହେଲେ ଛାତ ଉପରେ ଟିକେ ବେଶୀ ଖରା ହେଉଛି। ଶୀତ ଦିନ ବାଲକୁନି ଖରା ଶୀଘ୍ର ପଳେଇ ଯାଉଛି। ତ ମୁଁ ଏବେ କପଡ଼ା ତକ ନେଇ ଛାତ ଉପରକୁ ଯିବି, ଛାତ ଉପରେ ସବୁ ଶୁଖେଇ ଦେଇ ଆସିବି। ସେ 5ଟା ବେଳକୁ ଆରାମସେ ଶୁଖି ଯାଇଥିବ। ଦେଖନ୍ତୁ, 2 ବାଲ୍ଟି କପଡ଼ା ହେଲାଣି। ଏବେ ତାକୁ ନେଇ ଶୁଖେଇବି। ଏଠି ବାଲକୁନି ଜାଗା ହେବନି, ବହୁତ ସାରା କପଡ଼ା ନା। ରାଜ ଏବେ ଯାଉଛି ମୋ ସାଙ୍ଗରେ ଛାତ ଉପରକୁ ଲୁଗା ଶୁଖେଇବାକୁ। ମୋ ପୁଅ, ହାଇ କରିଦେ ବେଟା।
ହାଏ।
କିନ୍ତୁ ଛାତ ଉପରେ କେତେ ବଢ଼ିଆ ଖରା ହେଇଛି ଆଉ ଜାଗା ବି ବହୁତ ଅଛି। ମୁଁ ଏଇଠି ଶୁଖେଇ ଦେଉଛି, ଯେତିକି ଜାଗା ଅଛି ତାରି ଭିତରେ ଆଡ଼ଜଷ୍ଟ କରି ଶୁଖେଇ ଦେଲି। ଦେଖନ୍ତୁ, ଛୁଆଙ୍କ କପଡ଼ା, ଚାଦର, ମୋ ଡ୍ରେସ୍ ଏମିତି ବହୁତ ସାରା ଧୋଇଥିଲି, ତ ଯେଉଁଠି ଯେଉଁଠି ଜାଗା ଅଛି ସବୁଆଡ଼େ ପକାଇ ଦେଇଛି। ଆଉ ବାକି ଯାହା ବଞ୍ଚିଛି ଯାଇକିନା ବାଲକୁନିରେ ଶୁଖେଇଦେବି। ବାଲକୁନିରେ ମୋର ଭଲ ଜାଗା ଅଛି କପଡ଼ା ଶୁଖେଇବାକୁ। 5ଟା ବେଳକୁ ଇଏ ଆରାମସେ ଶୁଖିଯିବ। ତ ଆସିଗଲି କପଡ଼ା ଶୁଖେଇକି। ଦେଖିଲେ କେତେ କପଡ଼ା, ଉପରେ ବଢ଼ିଆ ଖରା ହେଉଛି, ଉପରେ ଆରାମସେ ଶୁଖିଯିବ। ଦେଖନ୍ତୁ, ଦୀପ ଶୋଇକି ଉଠିଲା। ଶୋଇଥିଲା, କେତେ ସମୟ ଶୋଉଛି ସେ। ଦେଖନ୍ତୁ କେତେ ସମୟ ଶୋଉଛି। ହାଇ କରିଦो ବେଟା, ହାଇ କରିଦो। ବାଏ।
ଦେଖନ୍ତୁ, ଏଇଠି ଆମର ଖାଇବା ପିଇବା ହେଉଛି ଏବେ 9 ଦିନ କାଳ। 4 ଦିନ ଗଲାଣି, ଆହୁରି 5 ଦିନ ହେବ। ଏଇଠି ବ୍ରାହ୍ମଣ ଆସିଛନ୍ତି, ତାଙ୍କ ସହିତ ତାଙ୍କ ହେଲ୍ପର ମାନେ ଆସିଛନ୍ତି, ରୋଷେଇ ଚାଲିଛି। ଆମେମାନେ 2:30 ବେଳେ, ପୁଣି ରାତି 9ଟାରେ, ପୁଣି ସକାଳ 8ଟାରେ ଏମିତି ଆସି ଏଇଠି ଖାଉ। ତ ଏଇଠି ସମସ୍ତେ ଆସିଯାଆନ୍ତି, ଆରାମସେ ବସି ଖାଆନ୍ତି। ମୁଁ ପ୍ରାୟ ସକାଳେ ଆଉ ରାତିରେ ଆସୁନି, କାରଣ ଛୁଆମାନେ ସବୁଦିନ ସେଇ ପୁରୀ, ଖେଚେଡ଼ି ଏଗୁଡ଼ା ସବୁ ଖାଇବାକୁ ପସନ୍ଦ କରୁନାହାନ୍ତି। ତ ଘରେ ମୋତେ କିଛି କିଛି ବନେଇବା ପାଇଁ ପଡ଼ୁଛି। ବାକି ଖରାବେଳେ ତ ପକ୍କା ଆସି ଖାଇବି। ତ ଏଇଠି ଆମର ଭୋଜି ହେଉଛି। ରାଜ ଆଉ ତାଙ୍କ ନାତି ନାତୁଣୀମାନେ ସବୁ ଖେଳୁଛନ୍ତି ତଳେ। ଛୁଆମାନେ ଅଛନ୍ତି ବୋଲି ରାଜ ଟିକେ ତଳକୁ ଯାଇ ଖେଳୁଛି। ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ। ତା ସହିତ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।